ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ କପଡ଼ାରୁ ଯେକୌଣସି ଦାଗ କିପରି ଛଡ଼ାଇବେ, ମୁଁ ଆପଣମାନଙ୍କୁ 10ଟି ଟିପ୍ସ କହିବି। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର, ଲୁଗାରେ ତେଲ ଦାଗ ଲାଗିଥିଲେ ତେଲ ଲାଗିଥିବା ଜାଗାରେ ସାବୁନ ଲଗାଇ ଉଷୁମ ପାଣିରେ ଭିଜାଇ ଦେବେ। କିଛି ସମୟ ପରେ ମକଚି ଧୋଇଦେବେ। ଆଉ ଗୋଟିଏ ଉପାୟଟି ହେଲା, ତେଲ ଦାଗ ଲାଗିଥିବା ଜାଗାରେ ଟାଲକମ୍ ପାଉଡ଼ର ଛିଞ୍ଚି ଅଧଘଣ୍ଟା ରଖିବା ପରେ ସାବୁନରେ ଧୋଇଦେବେ। ଏହିପରି କଲେ ଦାଗ ଛାଡ଼ିଯିବ। 2 ନମ୍ବର, ଯେକୌଣସି କପଡ଼ାରେ ରକ୍ତ ଦାଗ ଲାଗିଥିଲେ ରକ୍ତ ଲାଗିଥିବା ଅଂଶକୁ ଓଦା କରି ଲୁଣ ପକାଇ ମକଚି ଦିଅନ୍ତୁ। ତାପରେ ସାବୁନ ଲଗାଇ ବ୍ରସରେ ଘଷିଦେଲେ ଦାଗ ଛାଡ଼ିଯିବ। 3 ନମ୍ବର, କପଡ଼ାରେ ସ୍ୟାହି ଦାଗ ଲାଗିଥିଲେ 1 ଚାମଚ ଭିନେଗାର କିମ୍ବା ଲେମ୍ବୁରେ ଡିଟରଜେଣ୍ଟ ମିଶାଇ ସ୍ୟାହି ଦାଗ ଲାଗିଥିବା ସ୍ଥାନରେ ବୋଳି ଦିଅନ୍ତୁ। ଏହିପରି କଲେ ସ୍ୟାହି ଦାଗ ଛାଡ଼ିଯିବ। 4 ନମ୍ବର, କପଡ଼ାରେ ମହମ ଦାଗ ଲାଗିଥିଲେ ମହମ ଦାଗ ଲାଗିଥିବା ସ୍ଥାନର ଉପର ଓ ତଳେ 2 ଖଣ୍ଡ ବ୍ରାଉନ୍ ପେପର ଦେଇ ତା ଉପରେ ଆଇରନ୍ କରିଦିଅନ୍ତୁ, ଦାଗ ଛାଡ଼ିଯିବ। 5 ନମ୍ବର, କପଡ଼ାରେ ଘାସ ଦାଗ ଲାଗିଲେ କ'ଣ କରିବେ, ଚାଲନ୍ତୁ ଜାଣିବା। ପାର୍କ, ବଗିଚା କିମ୍ବା ଘାସ ଉପରେ ବସିବା ବେଳେ ଘାସ ଦାଗ ଲାଗିଯାଏ। ତେବେ ଘାସ ଦାଗ ଲାଗିଥିବା ଅଂଶକୁ ଚିନି ପାଣିରେ ବତୁରାଇ ଗୋଟିଏ ରାତି ରଖନ୍ତୁ। ସକାଳୁ ସାବୁନ ଦେଇ ଧୋଇଦେଲେ ଦାଗ ଛାଡ଼ିଯାଏ। 6 ନମ୍ବର, ଲୁଗାରେ ଡଟ୍ ପେନ୍ର ଦାଗ ଲାଗିଥିଲେ ଧଳା କନା କିମ୍ବା ତୁଳାରେ ନେଲ୍ ପଲିସ୍ ରିମୁଭର୍ ନେଇ ଘଷିଲେ ଡଟ୍ ପେନ୍ର ଦାଗ ଛାଡ଼ିଯାଏ। ତାପରେ ଡିଟରଜେଣ୍ଟ ପାଣିରେ କିଛି ସମୟ ବତୁରାଇ ଘଷି ଧୋଇଦେବେ। 7 ନମ୍ବର, କପଡ଼ାରେ ଫଳରସର ଦାଗ ଲାଗିଗଲେ ସେଥିରେ ଗ୍ଲିସେରିନ୍ ଲଗାଇ ଧୋଇ ଦିଅନ୍ତୁ। ତାପରେ ସାବୁନ ଲଗାଇ ଧୋଇ ଦିଅନ୍ତୁ। 8 ନମ୍ବର, ସାର୍ଟର ହାତରେ ଝାଳ ଲାଗି ଦାଗ ହୋଇଯାଏ, ସେହି ସ୍ଥାନରେ ଲେମ୍ବୁ କିମ୍ବା ଭିନେଗାର ଲଗାଇ ଘଷି ଧୋଇ ଦିଅନ୍ତୁ। ତାପରେ ଡିଟରଜେଣ୍ଟରେ ସଫା କରନ୍ତୁ। 9 ନମ୍ବର, କପଡ଼ାରେ ଯେକୌଣସି ନାଲି ଦାଗ ଲାଗିଗଲେ ସେହି ସ୍ଥାନରେ ଲେମ୍ବୁ ରସ ଘଷି ଦିଅନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। 10 ନମ୍ବର, କପଡ଼ାରେ ଯଦି ଅଠା ଦାଗ ଲାଗିଯାଏ ତେବେ ନେଲ୍ ପଲିସ୍ ରିମୁଭର୍ ଦ୍ୱାରା ଧୋଇଲେ ଅଠା ଦାଗ ଛାଡ଼ିଯାଏ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।